ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତ ଶନିବାର 3 ତାରିଖ ଦିନ ରାଜ୍ୟ ସରକାର କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ପାସ୍ କରିଛନ୍ତି ଏବଂ ସେ ପ୍ରସ୍ତାବମାନଙ୍କ ଭିତରୁ ଦୁଇଟି ବିଷୟରେ ଆମେ ଆପଣଙ୍କୁ ଆଲୋଚନା କରିବୁ। ସର୍ବପ୍ରଥମେ ହେଉଛି ମେଟ୍ରୋ ଏବଂ ଦ୍ୱିତୀୟରେ ରିଜର୍ଭେସନ୍। ରିଜର୍ଭେସନରେ ଯେଉଁଟାକି ସାହସ କରିପାରୁନଥିଲେ, ଏପରିକି ଯେଉଁ ସବଳ ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନ ଥିଲେ ମଧ୍ୟ ବୁଲେଇ ବାଙ୍କି ଗୋଳେଇ ମୋଳେଇ ଗୋଟେ ରହୁଥିଲେ, ଓବିସି ମାନଙ୍କୁ ରିଜର୍ଭେସନ୍ ଦେଇପାରୁନଥିଲେ। ଯେଉଁଟା ଯଥାସ୍ଥାନ ସେଇଠି ତାକୁ ରଖିକିରି ତାଙ୍କର ଗାଡ଼ି ଚଳାଇଥିଲେ। ଏ ଯେଉଁ ଦୁର୍ବଳ ଏବଂ ସବଳ ଭିତରେ ଲଢ଼େଇ, ନବୀନ ବାବୁ କହିଲେ ଦୁର୍ବଳ ମୋହନ ଚରଣ ମାଝୀକୁ, ମୋହନ ଚରଣ ମାଝୀ କହିଲେ ନାଇଁ, ମୁଁ ଦୁର୍ବଳ ନୁହେଁ, ମୁଁ ଅତ୍ୟନ୍ତ ଶକ୍ତିଶାଳୀ, ତୁମେ ଦୁର୍ବଳ। ଏ ଯେଉଁ ଦୁର୍ବଳ ସବଳ ଲଢ଼େଇ ଭିତରେ ଗୋଟେ ଏକଦମ ସିଧାସଳଖ ଲକ୍ଷ୍ୟଭେଦ କରୁଛନ୍ତି ମୋହନ ଚରଣ ମାଝୀ, ସିଏ ହିଁ ସବଳ। ଦୁର୍ବଳ ଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ବାବୁ। କେମିତି ୟାକୁ ନେଇକି ଯେତେବେଳେ ରିଜର୍ଭେସନ୍ ନେଇକି ତନାଘନା ଚାଲୁଥିଲା, ତାହେଲେ ରାହୁଲ ଗାନ୍ଧୀ କହୁଥିଲେ ଯେ ଯାହାର ସଂଖ୍ୟା ଯେତିକି ସେ ସେତିକି ରିଜର୍ଭେସନ୍ ନେଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଭାରତୀୟ ବୋଲି ନାରା ଦେଉଥିବା, ହିନ୍ଦୁମାନଙ୍କୁ ବିଘଟନ ନ କରିବା ପାଇଁ, ଜାତିବାଦକୁ ବିଲୋପ କରିବା ପାଇଁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟିର ମୁଖିଆ ନରେନ୍ଦ୍ର ମୋଦି ଯେତେବେଳେ ବିହାର ନିର୍ବାଚନ ପୂର୍ବରୁ ଘୋଷଣା କଲେ ଜାତିଭିତ୍ତିକ ଜନଗଣନା ହେବ, ଏବେ ମଧ୍ୟ ଜାତିଭିତ୍ତିକ ଜନଗଣନା ହେଉଛି, ସେତେବେଳେ ମୋହନ ଚରଣ ମାଝୀ ବଢ଼ିଆ ଛକାଟେ ମାରିଛନ୍ତି। ଏ ଛକାରେ ଛକା ଚୌକା ଏବଂ ଏ ଯେଉଁ ସିକ୍ସ ଗ୍ରେଟ୍ ସିକ୍ସ, ଏଥିରେ କାହାରି ମୁହଁ ଖୋଲୁନାହିଁ। ନା ନବୀନ ବାବୁ ଆସୁଛନ୍ତି, ଚିନ୍ତା କରୁଛନ୍ତି ବିଜୁ ଜନତା ଦଳର ଯେଉଁ କୁହାଳିଆ ଅଛନ୍ତି ନଳିନୀ ମହାନ୍ତି ଇତ୍ୟାଦି ଇତ୍ୟାଦି, ସେମାନେ କ'ଣ କହିବେ ଚିନ୍ତା କରିପାରୁନାହାନ୍ତି। କହିଲେ ମଲେ, ନ କହିଲେ ମଲେ। କଂଗ୍ରେସ ପାର୍ଟି ବି କିଛି ଚିନ୍ତା କରିପାରୁନି। ଯେଉଁ ବିଶିଷ୍ଟ ସାମ୍ବାଦିକମାନେ ଅଛନ୍ତି, ସମୀକ୍ଷକ, ସେମାନେ ବି କିଛି କହୁନାହାନ୍ତି। ସମସ୍ତେ ନୀରବ। କହିଲେ ଅସୁବିଧା, ନ କହିଲେ କୋଳକୁଣ୍ଡ ଭାସି ଯାଉଛି। ଏବଂ 50% ଯେଉଁଟାକି ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି, 50% ଭିତରେ ରିଜର୍ଭେସନ୍ ରହିବ, ଏ 50% ଭିତରେ ରଖିଛନ୍ତି। ଏସ୍ସି ମାନଙ୍କୁ ଡବଲ, 8% ଥିଲା, 16%କୁ ବୃଦ୍ଧି କରିଛନ୍ତି ରିଜର୍ଭେସନରେ ଏବଂ ଏସ୍ ଟି ମାନଙ୍କୁ 12.5%ରୁ 22%କୁ ବୃଦ୍ଧି କରିଛନ୍ତି। ଏ ଯେଉଁ ଏଇଟା କେଉଁଠି ଆପଣମାନଙ୍କ ମନରେ ଥିବ, ଯେତେବେଳେ ଅତୀତରେ ଯେତେବେଳେ ହାୟର ଏଜୁକେସନରେ ଏସ୍ ଟି, ଏସ୍ ସି, ଓବିସିମାନଙ୍କ ପାଇଁ ରିଜର୍ଭେସନ୍ କରିଥିଲେ ମନମୋହନ ମାଝୀ ସରକାର, ସେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି କହିଥିଲେ, ଏଇଟା କରିକି ଦେଖାଅ ନା। ଅନ୍ୟମାନେ ବି ଆସି କହିଥିଲେ, ଏଇଟା ବୈଷୟିକ, ଡାକ୍ତରୀ, ଇଞ୍ଜିନିୟରିଂ ଏଇଟା କରିକି ଦେଖାନ୍ତୁ। କହିଲେ ମୁଁ ତାଙ୍କୁ ସମର୍ଥନ କରିବି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ। ତ ଏ କାମକୁ କରିକି ଦେଖେଇଛନ୍ତି। ଏଇଟା ରାଜନୈତିକ ବାଧ୍ୟବାଧକତା କି ଆଉ କିଛି, ଆମେ ପରବର୍ତ୍ତୀ ଅବସ୍ଥାରେ କହିବା। ତ ଏଇ ଯେଉଁ ରିଜର୍ଭେସନ୍ ହେଇଛି, 12 ଥିଲା, ତାକୁ 22.5 କରାହେଇଛି ଏସ୍ ଟି କ୍ଷେତ୍ରରେ, 8 ଥିଲା, 16.25 ଏସ୍ ସି କ୍ଷେତ୍ରରେ କରାହେଇଛି ଏବଂ ନୂଆ କରିକି ଏସ୍ ସି ବି ସି ମାନଙ୍କୁ 11.25% ରିଜର୍ଭେସନ୍ କରାଯାଇଛି। ଏସବୁ କେଉଁଠି ହେବ? Engineering, technology, management, computer application, medicine, surgery, dental, nursing, pharmacy, health science, veterinary science, Ayurveda, homeopathy, agriculture, planning, architecture, planning, cinematic, art and technology, ଏସବୁ କ୍ଷେତ୍ର ହେବ। ଧରିନିଅ ମେଡ଼ିକାଲ କ୍ଷେତ୍ରରେ ଆମ ଓଡ଼ିଶାରେ 2421 ଆସନ ଅଛି। ଆ ଭିତରୁ 543 ସିଟ୍ ଏସ୍ ଟି ମାନଙ୍କର ରହିବ, 393 ସିଟ୍ ଏସ୍ ସି ମାନଙ୍କ ପାଇଁ ରିଜର୍ଭ ରହିଲା ଏବଂ 272 ନୂଆ ହେଇକରି ଏସ୍ ସି ବି ସି ଯେଉଁ ଗଠନ ହେଇଛି ତା ପାଇଁ ରିଜର୍ଭ ରହିବ। ସେମିତି ଇଞ୍ଜିନିୟରିଂର ସମୁଦାୟ 44,579 ସିଟ୍ ଅଛି, ଆସନ ଅଛି ଆମ ଓଡ଼ିଶାରେ। ତା ଭିତରୁ 10,030 ଏସ୍ ଟି ମାନଙ୍କ ପାଇଁ ରହିବ, 7244 ଏସ୍ ସି ମାନଙ୍କ ପାଇଁ ରିଜର୍ଭେସନ୍ ରହିବ, 5015 ଏସ୍ ସି ବି ସି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଏକୁ ମୋହନ ଚରଣ ମାଝୀଙ୍କ ସରକାର କହୁଛି ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ, ମୋହନ ଚରଣ ମାଝୀଙ୍କ ଏ କଥା। ଏବଂ ଏଠି ଯେଉଁ ସବଳ ଦୁର୍ବଳ ଲଢ଼େଇର ଏଠି ସମାପ୍ତ ମଧ୍ୟ ଘଟିଛି। ଶ୍ରୀକାନ୍ତ ଯେଉଁ ବହୁ କୁହାଳିଆ ନେତା ଏବଂ ସେ ଓବିସିଙ୍କର ନେତା ହେବାକୁ ଚାହାନ୍ତି, ସେ ଆସି କ'ଣ କହିଲେ? ଏଇଟା ଧୋକା। ଏବଂ ଅରୁଣ ସାହୁ କ'ଣ କହିବେ କ'ଣ ନାହିଁ ଚିନ୍ତା କରୁଛନ୍ତି, କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶଂସାରେ ପୋତିଛନ୍ତି। କେଁ ଗୋଟେ ରଖିଛନ୍ତି କ'ଣ ନା ସଂଖ୍ୟା ଅନୁସାରେ ଦିଅ। ଗଣତି ଚାଲିଛି। 2023ରେ ଯେଉଁ ମିଶ ତିଆରି ବସିଥିଲା, ଯେଉଁ ଜନଗଣନା ଗୋଟେ ହେଇଥିଲା ରାଜ୍ୟ ତରଫରୁ, ସେଠି ଜଣା 39.43% SEBC ରହିଥିବା ଓଡ଼ିଶାରେ କୁହାଯାଇଥିଲା। କିନ୍ତୁ କିଛି କହନ୍ତି 52ରୁ ଅଧିକା ଏଠି SEBC ଅଛନ୍ତି, 52%ରୁ ଅଧିକା।
ଯଦି 52%ରୁ ଅଧିକା ଥାଆନ୍ତି କିମ୍ବା 39.43 ଏଠି OBC SEBC ଥାଆନ୍ତି, ସେମାନଙ୍କୁ ସେତିକି ରିଜର୍ଭେସନ୍ ଦିଅ, ଏ କଥା କହୁଛନ୍ତି। ଯଦି ଦିଆଯିବ, ସୁପ୍ରିମକୋର୍ଟ ଯେଉଁ ଗାର ମାରିଛନ୍ତି ତା ଯେ 50% ଉର୍ଦ୍ଧ୍ୱ ରିଜର୍ଭେସନ୍ ହେବ ନାହିଁ, ତାହେଲେ ତ ଅସୁବିଧା ହେବ, ଉପରକୁ ଯାଇପାରିବନି। କିନ୍ତୁ ତାମିଲନାଡ଼ୁ ଭଳି ରାଜ୍ୟରେ 60%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ଅଛି। ୟା ପାଇଁ ସୁପ୍ରିମକୋର୍ଟର ପରମିସନ୍ ଅଣାଯାଇଛି। ଯଦି ମୋହନ ଚରଣ ମାଝୀ ସରକାର ଏ ଯେଉଁ ଗଣତି ଜନଗଣନା ଚାଲିଛି, ୟା ପରେ ଯଦି SEBC ପାଇଁ ଅଧିକା ରିଜର୍ଭେସନ୍ କରନ୍ତି ଏବଂ ସୁପ୍ରିମକୋର୍ଟଙ୍କ ପରମିସନ୍ ମାଗନ୍ତି ଯେ ଯେହେତୁ ତାମିଲନାଡ଼ୁକୁ ଦିଆହେଇଛି, ଓଡ଼ିଶାକୁ ଦେବାକୁ କିଛି ଅସୁବିଧା ହେବନି। ତ ସେତେବେଳେ ମଧ୍ୟ ଆହୁରି SEBC ମାନେ ଉପକୃତ ହେବେ। ଏବଂ ସେତେବେଳେ ସୁପ୍ରିମକୋର୍ଟ ଯେଉଁଟା କହିଛି ଯେ କ୍ରିମିଲେୟର ରିଜର୍ଭେସନ୍ କୋଟା ପାଇକି ଯେଉଁମାନଙ୍କର ଆର୍ଥିକ ସ୍ଥିତି ସୁଧୁରିଲାଣି, ଦୃଢ଼ ହେଲାଣି, ସେମାନଙ୍କୁ ବାଦ ଦେବା ପାଇଁ କୁହାଯାଇଛି। ସେମାନଙ୍କୁ ବାଦ ଦେଲେ ହୁଏତ ଆହୁରି କିଛି ରିଜର୍ଭେସନ୍ SEBC ପାଖକୁ ଆସିପାରିବ। ଏସବୁ କଥା ଭିତରେ ରାଜନୈତିକ ଦୃଷ୍ଟିରୁ ସବଳ ଶକ୍ତିଶାଳୀ ପ୍ରମାଣ କରିଛନ୍ତି ମୋହନ ଚରଣ ମାଝୀ ନିଜକୁ ଏବଂ ସୋସିଆଲ ଯେଉଁ ଜଷ୍ଟିସ୍ ଦେବା ନାଁରେ ଯେଉଁ କାମ କରୁଛନ୍ତି, ତାକୁ ତ ବିରୋଧୀମାନେ ପ୍ରଶଂସା କରିପାରୁନାହାନ୍ତି ଭୋଟ ଡରରେ। କିନ୍ତୁ ଆମର ଗୋଟେ ପ୍ରସ୍ତାବ ଅଛି। ଏ ପ୍ରସ୍ତାବକୁ ଯଦି ମୋହନ ଚରଣ ମାଝୀ ମାନି ନେବେ, ତାହେଲେ ଆଉ ସର୍ବୋତ୍ତମ ହେବ। ଏଠି ଯେଉଁମାନେ ଜେନେରାଲ ଅଛନ୍ତି, ଏ ଜନଗଣନା ସରିବ, ଏ ଜନଗଣନା ସରିଲା ପରେ ଜେନେରାଲ କ୍ୟାଟେଗୋରୀ ଯେତିକି ପରସେଣ୍ଟେଜ ଅଛି, ସେଥିପାଇଁ ଗୋଟେ ରିଜର୍ଭେସନ୍ କରିଦିଅନ୍ତୁ। ଏସସି ମାନେ ଯେତେ ସଂଖ୍ୟା ଅଛି, ତାକୁ ରିଜର୍ଭେସନ୍ କରିଦିଅନ୍ତୁ। ଏ ଜେନେରାଲ ମାନେ କ'ଣ ଭୁଲ କରିଛନ୍ତି କି? ସାଧାରଣ ବର୍ଗର ଲୋକମାନେ ଏବେ ବି ଖାଇବାକୁ ପାଉନାହାନ୍ତି। ସାଧାରଣ ବର୍ଗର ଲୋକମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ସେ ମଧ୍ୟାହ୍ନ ଭୋଜନ ଖାଇକି ଏଠି ପଢ଼ୁଛନ୍ତି ଅଧିକାଂଶ ସାଧାରଣ ବର୍ଗର ପିଲାମାନେ। ଯେଉଁମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି, ସେମାନେ ହାୟର ଏଜୁକେସନ୍, ବେଷ୍ଟ କ୍ୱାଲିଫିକେସନ୍ ନେବା ପାଇଁ ଭଲ ଭଲ କଲେଜରେ ପଢ଼ୁଛନ୍ତି, ଭଲ ଭଲ ସ୍କୁଲକୁ ଯାଉଛନ୍ତି। ଏ ଜେନେରାଲ ବର୍ଗରେ ଜନ୍ମ ହେଇବା କ'ଣ ପାପ? ମୋହନ ଚରଣ ମାଝୀ, ଆପଣ ତ SC ST କ୍ୟାଟେଗୋରୀର। ଆପଣ ଆପଣଙ୍କ କ୍ୟାଟେଗୋରୀକି ଦେଖନ୍ତୁ, ଏସସି ମାନଙ୍କୁ ଦେଖନ୍ତୁ, SEBC ମାନଙ୍କୁ ଦେଖନ୍ତୁ। କିନ୍ତୁ ଯେଉଁଠି ଯାହାର ଯେତେ ସଂଖ୍ୟା ଅଛି, ଓଡ଼ିଶାରେ ମାନି ନିଅନ୍ତୁ 8% ଜେନେରାଲ ଲୋକ ଅଛନ୍ତି କି 20% ଜେନେରାଲ ଲୋକ ଅଛନ୍ତି, ସେମାନଙ୍କୁ ସେତିକି ରିଜର୍ଭେସନ୍ ରଖାଯାଉ। ରହିଲେ ସେମାନେ ବି ସନ୍ତୁଷ୍ଟ ହେବେ, ଆପଣ ବି ସନ୍ତୁଷ୍ଟ ହେବେ। ଆପଣ ରିଜର୍ଭେସନ୍ କରିକି ବାବା ନେଲେ। ଏବେ ତ SEBC ମାନଙ୍କୁ କୋଟା କରିକି ଆପଣ ବାବା ନେଲେ ନା। ତେଣୁ ଏ ପ୍ରସ୍ତାବଟା କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ଦ୍ୱିତୀୟ କଥା ହେଉଛି ମେଟ୍ରୋ। ଏ ମେଟ୍ରୋ ନେଇକି ତୁମ୍ବି ତୋଫାନ ହେଇଥିଲା। ଆପଣମାନଙ୍କର ମନେ ଥିବ, ବର୍ତ୍ତମାନ ଯେଉଁ ପୂର୍ତ୍ତ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଏ ଯେତେବେଳେ କିଛି ନଥିଲେ, 14 ମସିହାରେ ସେ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହେଇଥିଲେ। ସେତେବେଳେ ସେ ନୂଆ ସ୍ୱପ୍ନ ଦେଖେଇଥିଲେ ଯେ ମୋ ଭିତରେ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ପ୍ରକଳ୍ପ, ମେଗା ପ୍ରକଳ୍ପଟେ ଅଛି। ସେ ପ୍ରକଳ୍ପ ହେଉଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ମେଟ୍ରୋ ରେଲୱେ କରିବି, ଯେଉଁ ଏ କରିବି ଏବଂ ମେଟ୍ରୋ ଲାଇନ୍ ଚଲେଇକି ଓଡ଼ିଶାକୁ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ନେଇଯିବି। ସେତେବେଳେ କେହି କିଛି ଭାବିନଥିଲେ। ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ ପ୍ରଥମେ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ସେଇ ଦୁଇ ଯେଉଁ ଗଲା 3 ତାରିଖ ଦିନ ସେଠି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ ସେ ଯେଉଁ ମନ୍ତ୍ରୀ ସ୍ତରୀୟ ବୈଠକରେ। ଏବଂ ସେଠି ଗୋଟେ ଖବର ଆସିଲା, ଆମେ ଯେଉଁଟା ଜାଣିଲୁ ପରଦିନ ନ୍ୟୁଜ୍ ଚ୍ୟାନେଲରୁ ଏବଂ ଖବରକାଗଜ ମଧ୍ୟରୁ, ଯେ ମେଟ୍ରୋ ଯେଉଁ ରେଳ ଚାଲିବା କଥା, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ସରକାର। ଏ କି କଥା? ମେଟ୍ରୋ ଚଲାଇବା ପାଇଁ ଆପଣ କହୁଥିଲେ ପୂର୍ତ୍ତ ମନ୍ତ୍ରୀ ହେଲା ପରେ ଯେ ନାଇଁ, ଆମେ ଉପରେ ଉପରେ ନେବାନି, ଏଇଟା ମନ୍ଦିର ମାଳିନୀ ସହର, ଆମେ ମାଟି ଭିତରେ ନେବା। ଆମେ ସବୁ ଖୁସି ହେଲୁ, ଭୁବନେଶ୍ୱର କଟକବାସୀ ବି ଖୁସି ହେଲେ। ତାପରେ ଆପଣଙ୍କ କୃଷ୍ଣ ମହାପାତ୍ର ଯେଉଁ ଅଛନ୍ତି ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ସେ କେତେବେଳେ କହିଲେ ବନ୍ଦ ହେଇଯିବ, କେତେବେଳେ କହିଲେ ନାଇଁ ନାଇଁ, ଆମେ ଅନ୍ୟ ବାଟରେ ନେବା, ପୁରୀରୁ ଆଣିବା, କଟକରେ ଛାଡ଼ିବା, ପାରାଦ୍ୱୀପରେ ଛାଡ଼ିବା। କେତେ କେତେ ସ୍ୱପ୍ନ ଦେଖେଇଲେ। ହଠାତ୍ ତାକୁ ବନ୍ଦ କାହିଁ କରିଦେଲେ? ନବୀନ ବାବୁ ନାମ ନେଇଯିବ ବୋଲି ବନ୍ଦ କଲେ ନା ଆଉ କିଛି କାରଣ ଅଛି? ଏ ଭିତିରିଆ କାରଣଟା କ'ଣ ଥାଇପାରେ? ନା ଆଉ ଯେଉଁଭଳି ଭାବରେ ଆପଣମାନେ କହୁଛନ୍ତି ଏଠି ଲୋକ ସଂଖ୍ୟା ନାହାନ୍ତି, ତେଣୁ କେମିତି ମନ୍ତ୍ରୀ ଏ ମେଟ୍ରୋ ଚାଲିବ? ଆମେ ଆପଣଙ୍କୁ ଦେଖାଉଛୁ, କୋଏମ୍ବାଟୁର ମଦୁରାଇର ଲୋକ ସଂଖ୍ୟା ହେଉଛନ୍ତି 20 ଲକ୍ଷ। ସେଇଠି ମେଟ୍ରୋ ଷ୍ଟେସନ ହେଇଛି, ଲୋକ ସଂଖ୍ୟା ଯଦି ଆସୁଛନ୍ତି। ଏବଂ କାନାଡ଼ାରେ ତାଙ୍କର ନିୟମ ଅଛି, ଯଦି ଇଣ୍ଟରନ୍ୟାସନାଲ୍ ଯିବ, 50,000 ସହର ଯେଉଁଠି ଅଛି ଲୋକଙ୍କର ସହର, ସେଠି ମେଟ୍ରୋ ଷ୍ଟେସନ ହେଇପାରିବ। ଏବଂ ନ୍ୟାସନାଲ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କହୁଛି, ଯେଉଁ ରୁଲ୍ କରିଛି, ଯେଉଁ ସହରରେ 20 ଲକ୍ଷ ଥିବ ଜନସମା ସଂଖ୍ୟା, ସେଠି ମେଟ୍ରୋ ହେଇପାରିବ। ତ ଆପଣ ଲୋକ ନାହିଁ ବୋଲି କାହିଁ କହୁଛନ୍ତି?
ଆମେ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଟନାରେ ମେଟ୍ରୋ ଅଛି, ସେଠି ଏଭରେଜ 156 ଜଣ ଲୋକ ଡେଲି ମେଟ୍ରୋରେ ଯାତାୟାତ କରୁଛନ୍ତି। ତ ମେଟ୍ରୋ ଅଛି ନା। କାନପୁର ମେଟ୍ରୋ, ଛୋଟିଆ ମେଟ୍ରୋ, ସେଠି ତ ମେଟ୍ରୋ ହେଇପାରିଛି। ଏବଂ ଅହମ୍ମଦାବାଦ ମେଟ୍ରୋ 500 ଲୋକ ଡେଲି ଚଢ଼ୁଛନ୍ତି, ଯାତ୍ରୀ ଯିବା ଆସିବା କରୁଛନ୍ତି, ଯିବା ଆସିବା। ତ ଯଦି ଏଇସବୁ ସହରରେ ମେଟ୍ରୋ ଟ୍ରେନ୍ ଗଡ଼ି ପାରିଲା, କଟକ ଭୁବନେଶ୍ୱର ତ କଟକରେ 10 ଲକ୍ଷ ଏବଂ ଭୁବନେଶ୍ୱରରେ 12 ଲକ୍ଷ ପପୁଲେସନ୍ ଅଛି, 22 ଲକ୍ଷ ହେଲାଣି, କାହିଁକି ହେଇପାରିବନି? ଅସୁବିଧା କ'ଣ? କାହିଁକି ବଣ୍ଡଉଛନ୍ତି ଆପଣ ଲୋକମାନଙ୍କୁ? ଲୋକଙ୍କ ସରକାର କହୁଛନ୍ତି ଲୋକ, ଆପଣ ବସ୍ ଚଲାଉଛନ୍ତି ଚାରିଆଡ଼େ। ନବୀନ ବାବୁ ତ ମୋ ବସ୍, ମୋ ଗାଁ ବସ୍ କ'ଣ କ'ଣ ଚଲେଇଥିଲେ। ଇଏ ତ କ୍ଷତିରେ ଅଛି। ଇଏ କ୍ଷତି ଚାଲେ, ଆପଣ କାହିଁ ଫେର ପୁଣି ତାକୁ ଚଲାଉଛନ୍ତି? ଏବେ ତ ନବୀନ ବାବୁଙ୍କର ନାଁ ନେଇଯାଉଛନ୍ତି ନା, ଲକ୍ଷ୍ମୀ ବସ୍ କେତେ କ'ଣ। ତ ଏଠି ମେଟ୍ରୋ ଚଲେଇଲେ ଅସୁବିଧା କ'ଣ ହେବ? ଏବଂ ଯେଉଁମାନେ ଡିପିଆର୍ କରିଥିଲେ ଏବଂ ଡିପିଆର୍ ମୂଳେ 273 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। କେଉଁଠି କାଁ ଭାଁ କାମ ହେଇଛି, ଶୁଭ ଦିଆହେଇଛି, ମାଟି ପୋତା ହେଇଛି, ଉପରେ କେଉଁଠି ଆବଶ୍ୟକ ଓଭରବ୍ରିଜ୍ ମଧ୍ୟ ଆରମ୍ଭ ହେଇଛି। ତ ଏଠି ଏଇ ସାଧାରଣ ଜନତାଙ୍କର ପଇସାରୁ 273 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇ ଯେଉଁ ଡିପିଆର୍ କିଏ କରିଥିଲା ଏବଂ ଏ ଡିପିଆର୍ ଯିଏ କରିଥିଲେ, ସେ ଅଫିସରମାନେ ତ ଏବେ ବି ଇନ୍ ଜବ୍ ଅଛନ୍ତି, କିଏ ବି ରିଟାୟାରମେଣ୍ଟ ହେଲେଣି। ଯଦି ଏଇଟା ଭୁଲ ବର୍ତ୍ତମାନର ମନ୍ତ୍ରୀ ମଣ୍ଡଳ କହୁଛି, ଏ ମନ୍ତ୍ରିମଣ୍ଡଳ ନିଜେ କହିନଥିବ, ଏ ପୁଣି ନୂଆ ଡିପିଆର୍ ମାଗିଥିବ, ୟାକୁ ପୁଣି ଗୋଟେ କମିଟି ଡିପିଆର୍ କରିଥିବ। ସେମାନେ ଅଫିସର, ଆଇଏଏସ୍ ଅଫିସର ହେଇଥିବେ, ନିଶ୍ଚିତ ହେଇଥିବେ। ଯଦି ପୁରୁଣା ଆଇଏଏସ୍ ଅଫିସର କିମ୍ବା ଓଏଏସ୍ ଅଫିସର, ଆଇପିଏସ୍ ଅଫିସର ଯେଉଁମାନେ ଏ ଡିପିଆର୍ ତିଆରି କରିଥିଲେ, ଯଦି ତାଙ୍କର ରିପୋର୍ଟ ଭୁଲ ଥିଲା, ତାହେଲେ ବର୍ତ୍ତମାନ ଯେଉଁମାନେ ତିଆରି କଲେ ତାଠୁ ଠିକ୍ ଅଛି। ତାହେଲେ 273 କୋଟି ଟଙ୍କା ସେ ପୁରୁଣା ଡିପିଆର୍ ଅଫିସର ପାଖରୁ ଅଣାଯାଉ, ଉଦ୍ଧାର କରାଯାଉ। ତାଙ୍କର ଯଦି ପଇସା ନ ଦେବେ, ତାଙ୍କ ଜମିବାଡ଼ି ନିଲାମ କରିଦିଆଯାଉ। କାରଣ ଓଡ଼ିଶା ସରକାରୀ କା ମାଲ ଦରିଆ ମେ ଡାଲ, ଏ ବ୍ୟବସ୍ଥା ନ ରହୁ। ବର୍ତ୍ତମାନ ଡିପିଆର୍ ଅନୁସାରେ ହୁଏତ ମନ୍ତ୍ରୀ କୃଷ୍ଣପାତ୍ର ନା କେ ମହାପାତ୍ର ଆସି କହିଥିଲେ ଯେ 6256 କୋଟି ଟଙ୍କା ଆବଶ୍ୟକ। ଯଦି 6256 କୋଟି ଟଙ୍କା ଆବଶ୍ୟକ, ସେଥିରୁ 273 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଅର୍ଥାତ୍ ଆଉ 6000 କୋଟି ଟଙ୍କାର ଆବଶ୍ୟକତା ଅଛି। ଏ ଅର୍ଥ ଓଡ଼ିଶା ସରକାର ପାଖରେ ନାହିଁ କି? ବ୍ୟବସ୍ଥା କରନ୍ତୁ, ଋଣ ଆଣନ୍ତୁ ଏବଂ କେନ୍ଦ୍ର ସରକାର ତ 50% ଦେବେ। ଆଉ ରହିଲା 3000 କୋଟି, 300 କୋଟି, ଏଠି ଦେଇପାରିବେନି? ଏତିକି ମଧ୍ୟ ଦେବା ଭଳିଆ କ୍ଷମତା ତାଙ୍କ ପାଖରେ ଅର୍ଥ ନାହିଁ, ବଜେଟ୍ ନାହିଁ, ବଜେଟ୍ ଖାଲି। ଏ ସରକାର ମାଗଣା ଦେଇ ଦେଇ ସବୁ ବଜେଟ୍ ଖାଲି କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଏଇଠି ପଇସା ନାହିଁ। ଏ ଯେଉଁ ସୁଭଦ୍ରାରେ ମାଗଣା ଦେଉଛନ୍ତି ନା ପ୍ରତ୍ୟେକ ବର୍ଷ ହଜାର ହଜାର କୋଟି ଟଙ୍କା, ପୁଣି ସେକେଣ୍ଡ କିସ୍ତି ଆସିଗଲାଣି। ଏ ପଇସା କେଉଁଠୁ ଦେବେ ଚିନ୍ତା ବଳିଲାଣି। ଇନକମ୍ ନାହିଁ, ଖର୍ଚ୍ଚରେ ଚାଲିଛି। ଆସିକି କହୁଛନ୍ତି ଲୋକଙ୍କ ସରକାର, ନିର୍ବାଚନ ଆସିଲାଣି, 5 କେଜି ଚାଉଳ ଜାଗାରେ ମାଗଣା 10 କେଜି ଦେଇଦେବେ। ଏ ମାଗିଖିଆ ସୃଷ୍ଟି କରୁଛନ୍ତି ଏ ସରକାର। ନବୀନ ବାବୁ ମାଗିଖିଆ ସୃଷ୍ଟି କରୁଥିଲେ, ଇଏ ବଡ଼ ମାଗିଖିଆ ସୃଷ୍ଟି କରୁଛନ୍ତି। ତ ଏ ସ୍ଥିତିରେ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ବିଶ୍ୱ ବ୍ୟାଙ୍କରୁ କିମ୍ବା ଅନ୍ୟ ବ୍ୟାଙ୍କରୁ ଋଣ କରି ଆଣି କରନ୍ତୁ। ଲୋକଙ୍କୁ ମେଟ୍ରୋର ସ୍ୱପ୍ନ ଦେଖେଇଥିଲେ, ଏ ସ୍ୱପ୍ନକୁ କାହିଁ ବନ୍ଦ କରୁଛନ୍ତି? ଆପଣମାନଙ୍କର ନେତା ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ନବୀନ ବାବୁ ଆସିକି ମେଟ୍ରୋ ପାଇଁ ଶୁଭ ଦେଇଗଲେ, ଏଇଟା ତ ମୁଁ ଲେଖିଥିଲି। କାହାକୁ ଲେଖିଥିଲେ ଯେତେବେଳେ? କେନ୍ଦ୍ର ରେଲୱେ ମନ୍ତ୍ରୀ କି ଭୂପୃଷ୍ଠ ପରିବହନ ମନ୍ତ୍ରୀ ଲେଖିଥିଲେ ଯେ ମୁଁ ଏଇଟା କହିଥିଲି, ଯାହା ଆପଣ କଲେ ଧନ୍ୟବାଦ ଦେବା କଥା। ତା ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ସରକାର କ'ଣ କହିଲେ ନା, ଆମେ କେନ୍ଦ୍ର ପାଖରୁ ପଇସା ଆଣୁ, ନିଜସ୍ୱ ଖର୍ଚ୍ଚରେ କରୁଛୁ। ତ ନେତାଙ୍କ ଭିତରେ ଲଢ଼େଇ ଚାଲିଛି। ଯେଉଁଭଳି ଭାବରେ ବର୍ତ୍ତମାନ ମୋହନ ଚରଣ ମାଝୀ ସରକାର ରିଜର୍ଭେସନ୍ ଏସ୍ସିବିସିକୁ ଦେଲା ପରେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ମୁଁ ଏଇଟା ନବୀନ ବାବୁଙ୍କୁ କହିଥିଲି, ଏଇଟା ମୋହନ ଚରଣ ମାଝୀ ମଧ୍ୟ ଚିଠି ଲେଖିଥିଲି। ତାର ତ ଶ୍ରେୟ ଏକୁଟିଆ ମୋହନ ଚରଣ ମାଝୀ ନ ନିଅନ୍ତୁ, ଧର୍ମେନ୍ଦ୍ର ନିଅନ୍ତୁ। ଏଠି ଯେମିତି ମେଟ୍ରୋ ଚ୍ୟାନେଲ ଯେତେବେଳେ ନବୀନ ବାବୁ ଆରମ୍ଭ କରିଥିଲେ, ଅପରାଜିତା ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ କେତେ କେତେ ଆସିଥିଲେ। ଏବଂ ଯେତେବେଳେ ସରକାର ମୋହନ ଚରଣ ମାଝୀ ସରକାର ଆସିଲା, ସେତେବେଳେ ବହୁ ମନ୍ତ୍ରୀ ନେତାମାନେ ଆସିଗଲେ, ଏ ଆମେ କରିଦେବୁ ମେଟ୍ରୋ, ମେଟ୍ରୋ ବନ୍ଦ ହେଇଗଲା। ଏଇଟା ଲୋକଙ୍କ ସରକାର ପରିଚୟ। ମୋହନ ଚରଣ ମାଝୀ ମହୋଦୟ, ମେଟ୍ରୋ କାହିଁକି ବନ୍ଦ ହେଲା? ମେଟ୍ରୋ କରନ୍ତୁ ଏବଂ ସବୁ ଦୃଷ୍ଟିରୁ ମେଟ୍ରୋ ପାଇଁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଗଲେ ବି ସବୁ ଦୃଷ୍ଟିରୁ ଠିକ୍ ଅଛି ଏବଂ ସବୁ ପରିମାପ ପୂରଣ କରୁଛି। ଏବଂ ବିଶ୍ୱରେ ଯେଉଁ କହୁଛନ୍ତି ଆପଣ ପରିଚିତ କରାଇବେ ଓଡ଼ିଶାକୁ, ଏ ମେଟ୍ରୋ ମଧ୍ୟ ଗୋଟେ ଅନ୍ୟ ପରିଚୟ ହେବ। ଏବଂ ସାରା ଦେଶ ତା ଛୋଟ ଛୋଟ ସହରମାନଙ୍କରେ ମେଟ୍ରୋ ଟ୍ରେନ୍ ଗଡ଼ୁଛି, ଓଡ଼ିଶାରେ ରାଜଧାନୀରେ କାହିଁ ଗଡ଼ିବନି? ଉତ୍ତର କିଏ ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।